ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଲେ ଡ୍ରାଇଭର। ଭୁବନେଶ୍ୱର ତମାଣ୍ଡୋ ଛକରେ ପ୍ରତିବାଦ। ମାଟ୍ରିକ ପରୀକ୍ଷା ଚାଲିଥିବାରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ ପାଇଁ ନିଷ୍ପତ୍ତି ନେଇଛି ସଂଘ। ଚକାଜାମ ଆନ୍ଦୋଳନକୁ ସମର୍ଥନ କରିବେ ନାହିଁ କହିଥିଲେ ବସ୍, ଟ୍ରକ୍ ଓ ଅଟୋ ମାଲିକ ସଂଘ। ପୁଣି ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର। ଭୁବନେଶ୍ୱର ମୁହାଁ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ। ଗାନ୍ଧୀ ମାର୍ଗରେ ଧାରଣା ପାଇଁ ଅନୁମତି ଦେଲାନି କମିଶନରେଟ୍ ପୁଲିସ। ସମୂହ ଛୁଟି ନ ଦେବାକୁ ବିଭାଗର ନିର୍ଦ୍ଦେଶ। ପୂର୍ବରୁ ଦାବି ପୂରଣର ପ୍ରତିଶ୍ରୁତି ମିଳିଥିଲେ ବି 3 ମାସ ହେଲା କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ। ଶିଶୁଙ୍କ ପାଇଁ ଘାତକ H3N2 virus. 5 ବର୍ଷରୁ କମ୍ ଅଧିକାଂଶ ଶିଶୁ ହେଉଛନ୍ତି ହସ୍ପିଟାଲରେ ଭର୍ତ୍ତି। କାମ ଦେଉନି ଆଣ୍ଟିବାୟୋଟିକ୍। ସେପଟେ ଭୂତାଣୁଜନିତ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ରୁଷ ଆମେରିକା ତିକ୍ତତା ଭିତରେ ସାମ୍ନାକୁ ଆସିଲା ବଡ଼ ଖବର। କୃଷ୍ଣ ସାଗର ଉପରେ ରୁଷର ଦୁଇଟି ଜେଟ୍ ଓ ଆମେରିକା ଡ୍ରୋନ୍ ଭିତରେ ଧକ୍କା। ଖସି ପଡ଼ିଲା ଆମେରିକା ଡ୍ରୋନ୍। ଦୁଇ ମହାଶକ୍ତି ଭିତରେ ବଢ଼ିଲା ତିକ୍ତତା। ଭାରତ ବିଶ୍ୱର ଅଷ୍ଟମ ସର୍ବାଧିକ ପ୍ରଦୂଷିତ ଦେଶ। ସୁଇଜରଲ୍ୟାଣ୍ଡର ସଂସ୍ଥା ଆଇକ୍ୟୁ ଏୟାରର ରିପୋର୍ଟ। 50 ସର୍ବାଧିକ ପ୍ରଦୂଷିତ ସହରରୁ 39ଟି ଭାରତରେ। ପ୍ରଦୂଷଣ ଯୋଗୁଁ ବର୍ଷକୁ 150 ବିଲିୟନ ଡଲାର କ୍ଷତି ସହୁଛି ଭାରତର ଅର୍ଥନୀତି। ବଦଳିବ ପାଗ। ମେଘାଚ୍ଛନ୍ନ ଆକାଶ। ପଶ୍ଚିମା ଝଡ଼ ପ୍ରଭାବରେ କିଛି ଅଞ୍ଚଳରେ ବର୍ଷା ସମ୍ଭାବନା। 11 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା।